ଛତିଶଗଡ଼ ରାଜ୍ୟର ତେଲିବନ୍ଧା ଥାନା ଅଞ୍ଚଳରୁ ଜୁଆ ଓ ସଟ୍ଟା ଖେଳି ଠକୁଥିବା ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ। ଛତିଶଗଡ଼ ରାଜ୍ୟର ତେଲିବନ୍ଧା ଥାନା ଅଞ୍ଚଳରୁ ଜୁଆ ଓ ସଟ୍ଟା ଖେଳି ଠକୁଥିବା ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସାଇବର ସେଲ୍ ଓ ତେଲିବନ୍ଧା ଥାନା ପୋଲିସର ମିଳିତ ଟିମ୍ ପକ୍ଷରୁ ଜୁଆ ଓ ସଟ୍ଟା ଖେଳି ଠକୁଥିବା ଅଭିଯୋଗରେ ଗିରଫ ହୋଇଥିବା ତିନି ଜଣ ହେଉଛନ୍ତି ବିକାଶ ଅଗ୍ରୱାଲ, ସଚିନ ଅଗ୍ରୱାଲ ଓ ଅନିଲ ଅଗ୍ରୱାଲ। ଏହି ତିନି ଜଣ ଗିରଫ ଅଭିଯୁକ୍ତଙ୍କ ମୁଖ୍ୟ ମାଷ୍ଟରମାଇଣ୍ଡ ବିଦେଶରେ ରହି ସମସ୍ତ ମାମଲାର ପରିଚାଳନା କରୁଥିବା ପୋଲିସ ସୂଚନା ଦେଇଛି। ସେହିଭଳି ଗିରଫ ତିନି ଅଭିଯୁକ୍ତଙ୍କ ନିକଟରୁ ପ୍ରାୟ 2 ଲକ୍ଷ ଟଙ୍କା ମୂଲ୍ୟର ଚାରିଟି ଲାପଟପ୍, 4,10,000 ଟଙ୍କା ମୂଲ୍ୟର 34ଟି ମୋବାଇଲ, ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ନଗଦ 1,30,000 ଟଙ୍କା, ଏକ କ୍ରେଟା କାର୍ ଆଦି ଜବତ କରାଯାଇଛି। ଏ ସମ୍ପର୍କରେ ଏକ ମାମଲା ଦାୟର କରାଯାଇ ତଦନ୍ତ ଜାରି ରହିଛି।